ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ଭୟଙ୍କର ବିସ୍ଫୋରଣ। ଅପରେସନ ସାରି ଫେରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସ୍କର୍ପିଓକୁ ଆଇଡି ଲଗାଇ ଉଡ଼ାଇଦେଲେ। 8 ଯବାନ ଶହୀଦ, ଗାଡ଼ି ଡ୍ରାଇଭରଙ୍କ ମୃତ୍ୟୁ। ଆମ୍ବେଲି ଗାଁ ନିକଟ ରାସ୍ତାରେ ଆଇଡି ଖଞ୍ଜିଥିଲା ଲାଲ ବାହିନୀ। ବିଶାଳ ଗାତ ସୃଷ୍ଟି ହେବା ସହ ଛିନଛତ୍ର ହୋଇଯାଇଛି ଗାଡ଼ି। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ଭବନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆହୁରି ମଜବୁତ ହେବ ଓଡ଼ିଶାର ରେଳ ଭିତ୍ତିଭୂମି। ଦକ୍ଷିଣ ଓଡ଼ିଶା ଜନଜାତିଙ୍କୁ ବିଶେଷ ଫାଇଦା ମିଳିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶା ପାଇଁ 20,000 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୋଦି। ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ମହା ଆୟୋଜନ। ଭୁବନେଶ୍ୱରରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୋଣାର୍କ ଯାଇ ଇକୋ ରିଟ୍ରିଟ୍ରେ କରିବେ ରାତ୍ରି ଯାପନ। ପ୍ରବାସୀଙ୍କୁ 31 ପର୍ଯ୍ୟଟନ ସ୍ଥଳ ବୁଲାଇବା ପାଇଁ ହୋଇଛି ପ୍ରସ୍ତୁତି। ଜାତୀୟ ଚିଲିକା ବିହଙ୍ଗ ଉତ୍ସବର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଳିତ କଳା ଏକାଡେମୀ ପରିସରରେ ଖୋଲିଲା ଆର୍ଟ ଗ୍ୟାଲେରୀ। ରାଜଧାନୀରେ ବିଜେଡିର ପାୱାର ଶୋ। ଦରବୃଦ୍ଧି ପ୍ରତିବାଦରେ କଲା ବିଶାଳ ବିକ୍ଷୋଭ। ମୋହନ ସରକାରଙ୍କୁ ମହଙ୍ଗା ମାଡ଼ ସରକାର କହି ଟାର୍ଗେଟ କଲେ ଦଳ ସଭାପତି ନବୀନ ପଟ୍ଟନାୟକ। କହିଲେ, ଡବଲ ଇଞ୍ଜିନ ସରକାରରେ ଡବଲ ମାଡ଼। ଜବାବ ରଖିଲା ବିଜେପି। ଭାରତରେ ପହଞ୍ଚିଲା ଚାଇନା ଭାଇରସ HMPV। 3 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି 2 ଶିଶୁ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏହା ସାଧାରଣ ଫ୍ଲୁ, କରୋନା ଭଳି ହାଇଲି କଣ୍ଟାଜିୟସ୍ ନୁହେଁ। ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ଭାରତ ସରକାରଙ୍କ ଆଡଭାଇଜରୀକୁ ଅପେକ୍ଷା। ଗୁଣି ସନ୍ଦେହରେ ବୁଲିଲା ଖଟ। ମାଲକାନଗିରି ଜିଲ୍ଲାରେ ପୁଣି ସାମ୍ନାକୁ ଆସିଲା ଅନ୍ଧବିଶ୍ୱାସର ଅଭାବନୀୟ ଘଟଣା। ଗୁଣି ସନ୍ଦେହରେ ଖଟ ଲାଗିବା ପରେ ଚିତାପାରି 4 ଗାଁରେ ବୃଦ୍ଧାଙ୍କୁ ବାସନ୍ଦ କଲେ ପୂଜକ। ଛତିଶଗଡ଼ର 6 ପୂଜକଙ୍କୁ ଗିରଫ କଲା ଉର୍କେଲା ଥାନା ପୋଲିସ। ଦାମୀ କାର ଓ ଖଟ ଜବତ।